ଭାବରେ ମୋର ଯେଉଁ ଦବଦବା ଆୱାଜ ମୋର ଏ ସରକାର ଉପରେ ଆପଣ ଦେଖିଛନ୍ତି।
ହେଇଯିବ ଆଜ୍ଞା।
ଆମେ ଯେତେବେଳେ ମୁଁ ମୁଲତବୀ ପ୍ରସ୍ତାବ ଆଣିଥିଲି ଧାନ କଟନୀ ଛଟନୀ ଉପରେ, ମୋର ଆୱାଜ, ମୋର ଯେଉଁ ଉପସ୍ଥାପନ କରିଥିଲି ବିଧାନସଭାରେ କଟନୀ ଛଟନୀ ଉପରେ, ମନ୍ତ୍ରୀଙ୍କର ସ୍ୱୀକୃତି ଏବଂ ଯେଉଁ କାଗଜପତ୍ର ଦେଖେଇଥିଲି ଏବଂ କ୍ୟାସେଟ୍ ଦେଖେଇଥିଲି, ସରକାର ଜାଣିଛନ୍ତି ଇଏ ଭାଲୁ ବାହିନୀପତି ସମ୍ପୂର୍ଣ୍ଣ ଭାବରେ କାଗଜପତ୍ର ନଥିପତ୍ର ଆଣିକିରି ଆୱାଜ ଦିଏ,
ପ୍ରମାଣ।
ପ୍ରମାଣ ସହ, ସମ୍ପୂର୍ଣ୍ଣ ପ୍ରମାଣ ସହ ଆମେ ଦେଉ। ଏବଂ ଏମିତି କିଛି ମନ୍ତ୍ରୀ ଅଛନ୍ତି ଯେଉଁଟାକି ହେଲ୍ଥ ମିନିଷ୍ଟର ଯିଏକି ଆମର ମାର ବୋଲିକି ଯିଏ ନିର୍ଦ୍ଦେଶ ଦେଲେ, ଡାକିଲେ ସମସ୍ତଙ୍କୁ, ଆପଣମାନେ ଦେଖିଛନ୍ତି ଆପଣମାନଙ୍କ ଟିଭିରେ ମା ମାଉସୀ ଗାଳି କଲେ।
ମା ଭଉଣୀ ମା ଭଉଣୀ ଗାଳି।
ଏ ପରିସ୍ଥିତିରେ ତାଙ୍କୁ ତ ସ୍ପିକର କିଛି ଆମେ ତ ଲେଖିକି ଦେଇଛୁ, କିଛି କରିନାହାନ୍ତି। ସେ କେବଳ ଭୟଭୀତ ମୋ ଉପରେ, ମୋ ଦଳ ଉପରେ। ଭକ୍ତଚରଣ ଦାସ ଆସିଲେ, ସେ କ୍ରାନ୍ତିକାରୀ ନେତା, ତାଙ୍କୁ ଏମାନଙ୍କର ବଡ଼ ଡର, ବଡ଼ ଡର, ବଡ଼ ଡର। ଏ ପରିପ୍ରେକ୍ଷୀରେ ସେମାନେ ଆମ ଉପରେ ଆକ୍ସନ୍ ନେବାକୁ ବାଧ୍ୟ ହୋଇଛନ୍ତି ପ୍ରେସରରେ, ତାଙ୍କ ମନ୍ତ୍ରୀମାନଙ୍କ ପ୍ରେସର, କେତେକ ମନ୍ତ୍ରୀ ପ୍ରେସରରେ। ଏବଂ ମୁଁ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ହେ ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ଦୁଇଟି କଥା କରନ୍ତୁ। ଗୋଟେ ହେଉଛି ହାଉସ୍ କମିଟି କରିଦିଅନ୍ତୁ,
ମହିଳାଙ୍କୁ ନ୍ୟାୟ ଦେବା ପାଇଁ।
ମହିଳାଙ୍କୁ ନ୍ୟାୟ ଦେବା ପାଇଁ ଗୋଟେ ହାଉସ୍ କମିଟି କରନ୍ତୁ, ସ୍ୱତନ୍ତ୍ର ଭାବରେ ଗୋଟେ ଆଇନ ତିଆରି ହଉ, ସେ ଆଇନରେ ରହୁ, ମହିଳାମାନଙ୍କ ଉପରେ ଅତ୍ୟାଚାର ହେଲେ କଠୋର ଦଣ୍ଡ ରହିବ। ଏ ଗୋଟେ ଆଇନ ହଉ, ହେଲେ ତା ଓଡ଼ିଶାର ମା ଭଉଣୀମାନେ ସୁରକ୍ଷିତ ହେବେ। ତମେ ଆମକୁ ଡରିବା ଆବଶ୍ୟକତା ନାହିଁ, ଆମେ ବାସ୍ତବ କଥା କହୁଛୁ। ତମେ ଓଡ଼ିଆ ଅସ୍ମିତା ନେଇକି ତମେ ଆସିଛ ଏବଂ ତମର କିଛି ଲୋକ ଯେଉଁ କାକୁର୍ତ୍ତି ହେଉଛନ୍ତି, ହାଉଁ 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 ହେଉଛନ୍ତି ପଇସା ପାଇଁ, ସେଥିପାଇଁ ଏଇ ପ୍ଲାନ୍ ହେଇଛି।
ଆଜ୍ଞା, ଗୋଟେ ବଡ଼ ଧରଣର ଘେରାଉ କରୁଛନ୍ତି ଆପଣ ସରକାରଙ୍କୁ ଉଠେଇବା ପାଇଁ, ଶୁଣୁନାହାନ୍ତି।
ଆମର AICC general secretary ବହୁତ ବଧେଇ ଦେଲେ, ମୋ ଘରକୁ ଆସିଲେ, ସେ କହିଲେ ବାହିନୀପତି जी आपके लिए हम असेंबली घेराव करेंगे, राहुल जी बोले हैं, उसको वो मुद्दा को मत छोड़ो, मत छोड़ो। और କାଲି ମିଟିଂରେ ବି ଆମର ନିଷ୍ପତ୍ତି ହେଇଛି ଯେ ଆସନ୍ତା 27 ତାରିଖ ଦିନ ଆମର ବିଧାନସଭା ଘେରାଉ ହେବ ଏଇ ଇସ୍ୟୁରେ।
ଆଜ୍ଞା।
ସାର୍, ଏ ଯୋଉ ହାଉସ୍ କମିଟି ନ ହେବା ପର୍ଯ୍ୟନ୍ତ ଆପଣ ଏମିତି ଧାରଣାରେ ବସିବେ ନା ପାର୍ଟିସିପେଟ୍ କରିବେ ଗୃହ କାର୍ଯ୍ୟରେ?
ନାଇଁ, ହାଉସ୍ କମିଟି ନହେଲା ପର୍ଯ୍ୟନ୍ତ ଧାରଣାରେ ବସିବୁ।